ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଡ୍ୟାନ୍ସ ତ ବହୁତ ବଢ଼ିଆ ଲାଗୁଛି। ରମାକାନ୍ତ ଭାଇ ଏବଂ ଚିକୁନ ଭାଇ ଏଠି ଅଛନ୍ତି, ଚନ୍ଦନ ଭାଇ, ଲୁଲୁ ଭାଇ, ଗାଡ଼ି ଚଲାଉଛନ୍ତି ମୁରଲୀ ଭାଇ ଏବଂ ଚକା ଭାଇ। Guys, welcome back to 365 Day Daily Vlogging channel. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 ଡେ ଡେଲି ବ୍ଲଗିଂ ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 63 365 ଡେ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର। ତ ବର୍ତ୍ତମାନ ମୁଁ ଅଛି ଏବେ ବ୍ରହ୍ମପୁରର ହଳଦିଆ ପଦରଠାରେ, ଯେଉଁଠିକି ଆମ ଗାଁର ଯିଏକି ମୁରଲୀ ଭାଇ, ତାଙ୍କର ଗୋଟେ ଅଟୋ ଅଛି। ତ ତାଙ୍କ ଅଟୋରେ ଆଜି ଆମେ ଆସିଛୁ ବ୍ରହ୍ମପୁର କରିବେ ତାଙ୍କ ଅଟୋ ସର୍ଭିସିଂ। ତ ଅଟୋ ସର୍ଭିସିଂ ସରିଲା ପରେ ଆମେ ବାହାରି ପଡ଼ିବୁ ଏଠୁ ସିଧା ଗୋପାଳପୁରକୁ। ମୋ ସହିତ ଅଛନ୍ତି ଏବଂ ଭାଇ, ଚିକୁନ। ଆମେ ବର୍ତ୍ତମାନ ଅଛୁ ଏବେ NH 16, ଯେଉଁଟାକି ନ୍ୟାସନାଲ୍ ହାଇୱେ 16। ତ ଏଇଟା ପୁରା ଚେନ୍ନାଇରୁ କୋଲକାତା ପର୍ଯ୍ୟନ୍ତ ଅଛି। ତ ଇଏ ହେଉଛି ନ୍ୟାସନାଲ୍। ବର୍ତ୍ତମାନ ଅଛୁ ଆମେ ଏବେ ଚା ସପ୍ରେ। ତ ଟିକେ ଏଇଠୁ ଚା ପିଇବୁ। ତ ଏଠୁ ଆମେ ଟିକେ ଚା ପିଇବୁ। ତ ଚା ପିଇକି ପୁଣି ବାହାରି ପଡ଼ିବୁ। ଦିଅ ଦିଅ ଦିଅ। ତ ବର୍ତ୍ତମାନ ଏବେ ଅଟୋ ସର୍ଭିସିଂ କାମ ସରିଛି। ତ 3 ଘଣ୍ଟା ଲାଗିଗଲା, 10ଟାରେ ଆସିକି 2ଟା, 4 ଘଣ୍ଟା ହେଇଗଲାନି। ତ ବର୍ତ୍ତମାନ ଏବେ ଅଟୋରେ ବସିକି ଯିବୁ ଆମେ ଏବେ ଗୋପାଳପୁର। ତ ବର୍ତ୍ତମାନ ଆମେ ଏଥର ଯିବୁ ଗୋପାଳପୁର। ତ ବହୁତ ଲେଟ୍ ହେଇଗଲାନି ଆଜି ଅଟୋ ସର୍ଭିସିଂ ହେଲା ବେଳେ। ନା, ଆମେ ଏବେ ଅଛୁ ଲଞ୍ଚ ଟାଇମ୍ରେ, ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ। ତ ବହୁତ ଲେଟ୍ ହେଇଗଲାନି, 2ଟା ହେଇଗଲାନି। ତ ଏଇଠୁ କିଛି ଟିଫିନ୍ କରିବୁ, ଟିଫିନ୍ କରି ଗୋପାଳପୁର ଯିବୁ। ତ ସେଇଠି ଯାଇ ଗାଧେଇବୁ, ବୁଲିକି ଆସିବୁ। ଆଉ ଟିକେ ଲେଟ୍ ହେଲାନି, ଚଳିବ। ବର୍ତ୍ତମାନ ଆମେ ଏବେ ଅଲମୋଷ୍ଟ ପହଞ୍ଚିଗଲୁଣୁ ଗୋପାଳପୁର। ତ ଏଠୁ ଆମେ ଯିବୁ ସିଧା ଗୋପାଳପୁର ସି ବିଚ୍କୁ। ତ ଦେଖନ୍ତୁ, ପିଲାମାନଙ୍କ ମନ ଟିକେ ଏକ୍ସାଇଟିଂ ଅଛି। ଭାଇ, ଚନ୍ଦନ ଭାଇଙ୍କ ମନ ଟିକେ ଶୁଖି ଯାଇଛି, ଲେଟ୍ ହେଇଗଲାଣି ବୋଲି। ତ ବର୍ତ୍ତମାନ ରମାକାନ୍ତ ଭାଇ ଅନଫର୍ଚୁନେଟଲି ଆସିପାରିଲେନି, ତାଙ୍କର ମାନେ ବ୍ୟାଙ୍କିଂ କାମ ଥିବାରୁ। ତ ଆକାଶ ଅଛି ସି ବିଚ୍ରେ, ଆମକୁ ଅପେକ୍ଷା କରୁଛି ଗତ 2 ଘଣ୍ଟା ହେଲାନି। ତ ବର୍ତ୍ତମାନ ଏବେ ଆମେ ପହଞ୍ଚିଯିବୁ କିଛି ସମୟ ପରେ। ତ ପହଞ୍ଚିଲା ପରେ ଦେଖାହେବ ସି ବିଚ୍ରେ। ଆମେ ପହଞ୍ଚିଗଲୁ ଏବେ ଗୋପାଳପୁର ବେଳାଭୂମିରେ। ଦେଖନ୍ତୁ, ଆମ ଅଟୋ ମଧ୍ୟ ଲାଗିଯାଇଛି, ସବୁ ପଳେଇ ଆସନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଛୁ ଆମେ ଗୋପାଳପୁର।
ତାକୁ ଟିକେ କହିଦେ ଆମର ଇଏ ମାନେ କମାଣ୍ଡର।
କ'ଣ ଖାଲି ମୁହଁ ଲୁଚଉନ ଟିକେ, ଦେଖନ୍ତୁ, ଚଷମା ପିନ୍ଧୁନ ଟିକେ।
ହଁ, କହିଦିଅ କହିଦିଅ କହିଦିଅ, ମୁଁ କହିଲା।
ଇଏ ହେଉଛି କମାଣ୍ଡୋ 3ର ଭିଲିଆନ।
ତ ଭାଇମାନେ ସବୁ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର, ସେୟାର କର।
ତ ଦେଖନ୍ତୁ, ଇଏ ହେଉଛି ବେଳାଭୂମି ଗୋପାଳପୁର ସି ବିଚ୍। ତ ଇଏ ହେଉଛି ଗୋପାଳପୁର ସି ବିଚ୍। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସି ବିଚ୍। ଦେଖନ୍ତୁ,
ଦେଖି ପଡୁଛୁ।
ବହୁତ ସୁନ୍ଦର ବେଳାଭୂମି ଗୋପାଳପୁର ସି ବିଚ୍। ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ପଡ଼ିଯିବ। ଧୀରେ ଧୀରେ ଆସ, ଧୀରେ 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 ଆସ, ପଡ଼ିଯିବ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋପାଳପୁର ବେଳାଭୂମି, ବହୁତ ସୁନ୍ଦର ବେଳାଭୂମି। ବହୁତ ସାରା ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି ବୁଲିବାକୁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଇଏ ହେଉଛି ଆକାଶ, ଦେଖନ୍ତୁ, ପଳେଇ ଆସିଛନ୍ତି ଗାଧେଇବାକୁ। ଏଇ ଏଇ ଏଇ, ତ ଦେଖନ୍ତୁ, ସବୁ ପଳେଇ ଆସିଛନ୍ତି। ହଁ, ଷ୍ଟିଲ୍ ବଡି, ଏଇ ଷ୍ଟିଲ୍ ବଡି। ବେଳାଭୂମିର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର।
ମୋବାଇଲ ରଖ।
ହେଉଛି ସି ବିଚ୍। ଆପଣମାନେ ତ କେବେ ଆସିନଥିବେ। ତ ଇଏ ହେଉଛି ସି ବିଚ୍, ଆପଣ ସବୁ ପଳେଇ ଆସନ୍ତି।
ତ ହ୍ୟାଲୋ ଗାଇସ୍, ଇଏ ହେଉଛି ଆମ ଗାଁର ଟିମ୍। ଇଏ ବାବୁଲି ଆରେ ଏପଟ ହେଉଛନ୍ତି ଆମ ଚନ୍ଦନ ଭାଇ। ଆସନ୍ତୁ, କୁହନ୍ତୁ ତ ଆପଣ ଏଇଠି ଆସିକି କ'ଣ ଲାଗୁଛି, ମାନେ 99 ମନେ ପକେଇ କ'ଣ ଭାବୁଛନ୍ତି?
ଭାବୁଛି, କିନ୍ତୁ ଭାବିଲେ ଆଉ କ'ଣ ହେଇପାରିବ? ଭାବିଲେ କ'ଣ କିଛି ହବନି।
କିଛି ହବ ବଟ୍
କାମ ହିଁ ବେଷ୍ଟ।
ଓ ବର୍ତ୍ତମାନ ମିଶି ଯାଇଛନ୍ତି ଶୁଭ ଭାଇ ଆମର ବବୁଲ ଭାଇଙ୍କ ସହିତ, ଯାହାକି ପୁରା ଆମର ଶୁଭ ଭାଇ ଯାହାକି ବ୍ଲଗର ରହୁନ, ଆରେ କ୍ୟାମେରା ଧରି ରହିଲା ଗୋଟେ ମା ଓଡ଼ିଆ।
ଆମର ନୂଆ blogger। କରନ୍ତୁ।
ଆସ ଆସ ଆସ।
ଦେଖନ୍ତୁ, ହେଉଛି ବେଳାଭୂମି। ଦେଖନ୍ତୁ କିଭଳି ଭାବେ ଗାଧଉଛନ୍ତି। ଇଏ ହେଉଛି ବେଳାଭୂମି। ଆପଣ ଦେଖନ୍ତୁ, ଚନ୍ଦନ ଭାଇ କିଭଳି ଭାବେ ଲହଡ଼ା ଆସୁଥିବ ପଛଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଲୁଲୁ ଭାଇ ମଧ୍ୟ ପଳେଇ ଆସିଲେଣି। ଦେଖନ୍ତୁ, ଚିକନ ଭାଇ ଅଛନ୍ତି, ଦେଖନ୍ତୁ ଦେଖନ୍ତୁ ଭାଇ। ଇଏ ହେଉଛି ବେଳାଭୂମି। ମୋବାଇଲ ଆପଣ ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟ କରିବା।
ହଁ, ହେଲା, ଡନ୍। ରୁହ ରୁହ, ଥରୁଛି। ଦେଖା, ଅନ୍ଧାର ଦେଖାଉନି ଯେ।
ଆସ ଯିବା।
ତମେ ଯାଉନ? ନାଇଁ ବା, ଟିକେ ଥଣ୍ଡା ହେଇଯାଇଛି ତ ମତେ କେମିତି ଲାଗୁଛି। ହଉ, ଆଉ ଗୋଟେ ଥର ଆଇଆ ହେଲେ ଆଉ ଥରେ କେରକେରା କରିଦବା ଆଉ। ହଉ, ଆଉ ଗୋଟେ ଦିନ ଆଣିବା। ତମେ ଯ। ବର୍ତ୍ତମାନ ଯାଉଛନ୍ତି ଆମ ମୁରଲ ଦାଦା। ହାଇ ମାରବା। ଓ ମମ୍ମି କି ଭାଇ। ବର୍ତ୍ତମାନ ସେ ହଉଛି ଆମ ଗାଁ। ଯା ଯା ଆନ ଏ।
ତ ବେଳାଭୂମିର ଦୃଶ୍ୟ ବହୁତ ମଜା ଲାଗିଲା। ଇଏ ହେଉଛି ବେଳାଭୂମିର ଦୃଶ୍ୟ। ଏ ସମସ୍ତେ ଗୋଟେ ଷ୍ଟାଇଲରେ ଠିଆ ହେବ। ତ ଦେଖନ୍ତୁ, ଆମର ସବୁ ଅଛନ୍ତି ଚିକୁନ ଭାଇ, ଆମର ଲୁଲୁ ଭାଇ, ଚକା ଭାଇ, ମୁରଲି ଭାଇ, ଆକାଶ ଭାଇ ମଧ୍ୟ ସେଇଠି ଅଛନ୍ତି। ତମ ସହିତ ଫଟୋ ଉଠୁଛି। ତ ବହୁତ ମଜା ଲାଗୁଛି ଏଠାକୁ ଆସି, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ ହେଉଛି। ଆପଣ ମଧ୍ୟ ଆସନ୍ତୁ ଏବଂ ବୁଲନ୍ତୁ, ବହୁତ ମଜା ଲାଗିବ। ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ ଚିକୁନ ଭାଇ ବର୍ତ୍ତମାନ।
ତ ମୁଁ ଭାବିଲି ଯଦି ମୁଁ ବେଳାଭୂମି ଆସେ ଏବଂ ପୁଷଅପ୍ ଯଦି ନ ମାରିବି, ତ ବେଳାଭୂମି ଆସିବାର କିଛି ମାନେ ଇଣ୍ଟରେଷ୍ଟ ହିଁ ନାହିଁ। ମାନେ ଇଣ୍ଟରେଷ୍ଟ ମାନେ କ'ଣ, ମାନେ ଟିକେ କିଛି ଭଲ ଲାଗିବନି ଯଦି ମୁଁ ପୁଷଅପ୍ ନ ମାରିବି। ତ ମୋତେ ବହୁତ ବଢ଼ିଆ ଲାଗେ ପୁଷଅପ୍ ମାରିବାକୁ। ତ ଭାବିଲି ବେଳାଭୂମିରେ ଟିକେ ପୁଷଅପ୍ ମାରିଦେବି ବୋଲି। ତ ବଢ଼ିଆ ଲାଗିଲା। ଦେଖନ୍ତୁ ମୋର ପୁଷଅପ୍। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ବ୍ୟାକ୍ କ୍ଲିପ୍ରେ ଦେଖିବେ କିଭଳି ମୁଁ ଉଠେ।
ବର୍ତ୍ତମାନ 30 ସେକେଣ୍ଡ ବି ହେଇନି, ଆପଣ ଆଉଟ୍ ହେଇଗଲେ।
ଏଇଟା ମୁଁ ଶିଖିଛି ବହୁତ ବଢ଼ିଆ ଲାଗେ।
ଓ ମାଇ ଗଡ୍, ସୁପର। ତ ହାଲା ହେଇ ମାରି ଆଉନ।
ଲାଷ୍ଟ କ୍ଲିକ୍ଟା ହେଲା ନା? ବର୍ତ୍ତମାନ ଆମେ ଆଜି ଗାଧେଇ ସାରିଲୁ। ତ ଆକାଶ ଭାଇ ମଧ୍ୟ ଅଛନ୍ତି, ଲୁଲୁ ଭାଇ, ମୁରଲି ଭାଇ। ଦେଖନ୍ତୁ, ଗାଧେଇଲୁ, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ତ ଇଏ ହେଉଛି ବେଳାଭୂମି, ବହୁତ ସୁନ୍ଦର ଜାଗା। ଆପଣମାନେ ଆସିଲେ ଜାଣିପାରିବେ, ବହୁତ ବଢ଼ିଆ ଜାଗା। ଆପଣମାନେ ତ ଆସିଥିବେ ହେଲେ ପ୍ରାୟ। ତ ବଢ଼ିଆ ବଢ଼ିଆ ଜାଗା। ଆମ ଆକାଶ ଭାଇ କହୁଛନ୍ତି ଆପଣମାନେ ତ କେବେ ଆସିନଥିବେ, ତ ଟିକେ ପାୱାରଟା ଦେଖେଇ ଦିଅନ୍ତୁ।
ଟ୍ରୋଲ କରିଦେବେ ମତେ ହେଲା।
ଆମ ଆକାଶ ଭାଇ କହୁଛନ୍ତି ଆପଣମାନେ ତ କେବେ ଆସିନଥିବେ, ଟିକେ ଲାଇକ୍ଟା କରିକି ଟିକେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆକାଶ ଭାଇ ନାଁରେ ଟିକେ ହ୍ୟାସଟ୍ୟାଗ୍ ଲଗେଇ ଦିଅନ୍ତୁ ହେଲା। ତ ବର୍ତ୍ତମାନ ଏବେ ସମୁଦ୍ର କୂଳରୁ ବାହାରୁଛୁ, ଗାଧେଇ ସାରିଲୁ ସମସ୍ତେ, ବହୁତ ଏନ୍ଜୟ କଲୁ। ତ ଏବେ ଆମେ ବାହାରିଲୁ, ତ ସମସ୍ତଙ୍କ ମନ ପୁରା ଖୁସ୍। ତ ଏଠୁ ଆମେ ସିଧା ଚାଲିବୁ ଗାଁକୁ। ଇଏ ହେଉଛନ୍ତି ଆକାଶ ଭାଇ, ଆଉ ଇଏ ହେଉଛନ୍ତି ଆମର ମିଷ୍ଟର ନାଥ ବ୍ଲଗର, ଯାହାର ୟୁଟ୍ୟୁବରେ 1K subscriber.
ମାତ୍ର ଲୋକ କିଏ ଚିହ୍ନନ୍ତି ମତେ।
ବେଳାଭୂମି। ତ ବର୍ତ୍ତମାନ ମୁଁ ଅଛି ଏବେ ଧବଳେଶ୍ୱର ମନ୍ଦିରରେ। ଇଏ ହେଉଛି ଧବଳେଶ୍ୱର ମନ୍ଦିର। ତ ମୁଁ ଏବେ ଏଣ୍ଟର କରିବି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଧବଳେଶ୍ୱର ମନ୍ଦିରକୁ, ଏହା ପୂର୍ବରୁ ମୁଁ କେବେ ଆସିନଥିଲି। ତ ବହୁତ ଆମ ଗାଁ ପିଲା ଯାକ ଦେଖନ୍ତୁ, ସେ ହେଉଛନ୍ତି ମୁରଲି ଭାଇ, ଚିକୁନ, ଆମ ଲୁଲୁ ଭାଇ, ପଛରେ ଅଛନ୍ତି ଚକ୍ରପାଣି, ଇଏ ହେଉଛନ୍ତି ଚନ୍ଦନ, ଇଏ ହେଉଛି ମିଷ୍ଟର ନାଥ, ଗଞ୍ଜାମର ଫେମସ୍ ଫେମସ୍ ୟୁଟ୍ୟୁବର ସେ ହେଉଛନ୍ତି ଆକାଶ ଭାଇ, ସବୁଠୁ ଡେଙ୍ଗୁ।
ଆଙ୍କ ହଉଛି ଫେମସ୍ ହ୍ୟାଣ୍ଡସମ୍।
ସି ବିଚ୍କୁ ତ ଯାଉନୁ, ଯାଇକି ଆସୁଛୁ। ତ ଆଉ ଥରେ ଯିବୁ ତ ଧୂଳି ମାଟି ହେବ, ତ ସେଥିପାଇଁ ସି ବିଚ୍ ଯାଉନୁ। ତ ଏଇଠୁ ଆମେ ସିଧା ଯିବୁ ଆମ ଷ୍ଟାଣ୍ଡକୁ।
ତ ସେଇଠୁ ଅଟୋରେ ବସିକି ଚାଲିବୁ।